ଜାନୁଆରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ଦିବସ ପାଳନ କରାଯାଉଛି। ଏଣୁ ଖୋର୍ଦ୍ଧା ଏଆର୍ଟିଓ ହିସାବରେ ଆପଣ ଜନସାଧାରଣଙ୍କୁ କ'ଣ ମେସେଜ ଦେବେ?
ନମସ୍କାର। ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ରାଜ୍ୟ ସରକାର ଏବଂ ପରିବହନ ବିଭାଗରୁ ଚଳିତ ବର୍ଷ ଜାନୁଆରୀ 1ରୁ 7 ତାରିଖ ମଧ୍ୟରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବା ପାଇଁ ନିର୍ଦ୍ଦେଶନାମା ଆସିଛି ଏବଂ ଏହି ପରିପ୍ରେକ୍ଷୀରେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କ ତାଙ୍କ ଜିଲ୍ଲାରେ ସଡ଼କ ସୁରକ୍ଷା ସପ୍ତାହ ଭଲ ଭାବରେ ପାଳନ କରିବେ ଏବଂ ଜନସାଧାରଣଙ୍କୁ ଅବଗତ କରାଇବେ। ଏହି ପରିପ୍ରେକ୍ଷୀରେ ଆମର ଖୋର୍ଦ୍ଧା ଜିଲ୍ଲାରେ ଆଜି ଭୁବନେଶ୍ୱରଠାରେ ମଧ୍ୟ ଏକ ୱାକାଥନ୍ କରାଯାଇଛି, ଯେଉଁଥିରେ କି ଆମର ପରିବହନ ବିଭାଗର ମନ୍ତ୍ରୀ ମ୍ୟାଡ଼ାମ୍ ଏବଂ ସେକ୍ରେଟାରୀ ମ୍ୟାଡ଼ାମ୍, କମିଶନର ସାର୍ ଏବଂ ବିଭିନ୍ନ ଅନୁଷ୍ଠାନର ବିଦ୍ୟାଳୟର ଷ୍ଟୁଡେଣ୍ଟମାନେ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗଦାନ କରିଥିଲେ। ଏହି ବର୍ଷର ସଡ଼କ ସୁରକ୍ଷାର ଥିମ୍ ଅଛି ସଡ଼କ ସୁରକ୍ଷା ପରିବାର ରକ୍ଷା। ଏଥର ସରକାର ମୁଖ୍ୟତଃ ଯେଉଁ ଆମର ଆକ୍ସିଡେଣ୍ଟ ବଢ଼ୁଛି, କିପରି ଆକ୍ସିଡେଣ୍ଟ କମିବ, ତା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ଆମର ଚେକିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ମୁଖ୍ୟତଃ ଡ୍ରଙ୍କନ୍ ଡ୍ରାଇଭିଂ, ଏହାକୁ ମୁଖ୍ୟତଃ ଆମର ବହୁତ ମାତ୍ରାରେ ଚେକିଂ କରାଯାଉଛି, କାହିଁକି ନା ଆମେ ଦେଖୁଛୁ ମଦ୍ୟପାନ କରି ଗାଡ଼ି ଚଳାଇବା ଦ୍ୱାରା ବହୁତ ଆକ୍ସିଡେଣ୍ଟ ହେଉଛି ଏବଂ ଏଥିରେ ଜନସାଧାରଣଙ୍କ ପ୍ରାଣହାନି ହେଉଛି। ତେଣୁକରି ଜନସାଧାରଣଙ୍କୁ ଅନୁରୋଧ, ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ। ଏବଂ ଦ୍ୱିତୀୟତଃ ହେଲା, ଆମର ଯେଉଁ ଅଭିଭାବକମାନେ କୁନି କୁନି ପିଲାମାନେ, ଯାହାର କି ବୟସ ହେଇନାହିଁ, 15, 16, 17 ବର୍ଷ ପିଲାମାନଙ୍କୁ ମଧ୍ୟ ବଡ଼ ବଡ଼ ବାଇକ୍ ଦେଇ ଦେଉଛନ୍ତି। ସେମାନେ ରୋଡ଼ରେ ବହୁତ ର୍ୟାଣ୍ଡମଲି ଏବଂ ରାସ୍ଲି ଡ୍ରାଇଭିଂ କରୁଛନ୍ତି। ସେଥିପ୍ରତି ମୁଁ ଆମର ଅଭିଭାବକମାନଙ୍କୁ, ପ୍ୟାରେଣ୍ଟସମାନଙ୍କୁ କହିବି ଯେ ସେମାନେ ପିଲାର ବୟସ 18 ବର୍ଷ ନହେଲା ପର୍ଯ୍ୟନ୍ତ ଏବଂ ଡିଏଲ୍ଟି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ କିମ୍ବା ଆମର ସ୍ୱୀକୃତିପ୍ରାପ୍ତ ଇଏର ଡ୍ରାଇଭିଂ ଟେଷ୍ଟ ଟ୍ରେନିଂ ନ ନେବା ଦ୍ୱାରା ସେମାନେ ଠିକ୍ ଭାବରେ ଗାଡ଼ି ଚଲେଇ ପାରୁନାହାନ୍ତି। ଏବଂ ଲାଇସେନ୍ସଟି ପାଇଲା ପରେ ତାକୁ ଗାଡ଼ିଟେ ଦିଅନ୍ତୁ ଚଲେଇବା ପାଇଁ ଏବଂ ତାକୁ ଟିକେ ରୋଡ଼ ବିଷୟରେ ସେ ଟ୍ରେନିଂ ନେଲେ କ'ଣ ହେବ, ଆମ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ତାଙ୍କୁ କିପରି ଚଲେଇବେ, କ'ଣ କରିବେ, ତାର ସବୁ ଟ୍ରେନିଂ ଦିଆଯିବ। ତେଣୁକରି ସେମାନେ ଏସବୁ ଖାଲି ତ ଗାଡ଼ିଟା ଧରିଲେ ଆମେ ରୋଡ଼ରେ ଚଲେଇବା ତା ନୁହେଁ, ବିଭିନ୍ନ ସିମ୍ବଲ ଅଛି, ସିଗ୍ନାଲ ଅଛି, ସେଗୁଡ଼ା ବି ଜାଣିବା ଦରକାର। କେମିତି ଗାଡ଼ି ଚଲେଇଲେ ସୁରକ୍ଷିତ ନିଜେ ରହିବ ଏବଂ ଅନ୍ୟାନ୍ୟ ଲୋକ ରହିବେ, ସେଟା ବି ଦୃଷ୍ଟି ଆକର୍ଷଣ କରିବା କଥା। ଏବଂ ଆମର ଅନ୍ୟ ଜନସାଧାରଣଙ୍କୁ କହିବି ଯେ ହେଲମେଟ୍ ପରିଧାନ କରନ୍ତୁ। ହେଲମେଟ୍ ନ ପିନ୍ଧିବା ଦ୍ୱାରା ବି ବହୁତ ଆକ୍ସିଡେଣ୍ଟ ହେଉଛି। ବେଳେବେଳେ ଦେଖାଯାଏ ଗାଡ଼ିଟି ପଡ଼ିଗଲା, ଲୋକଟି ତଳ ମୁଣ୍ଡରେ ବାଜିଲା ଏବଂ ଲୋକଟି ସେଇଠି ସ୍ପଟରେ ଆକ୍ସିଡେଣ୍ଟରେ ମରିଯାଉଛି, କାହିଁକି ନା ଠିକ୍ କପାଳରେ ତାର ଏମିତି ଜାଗାରେ ବାଜୁଛି କି ସେଇଠି ସ୍ପଟ୍ ଡେଥ୍ ହେଇଯାଉଛି। ଆଟଲିଷ୍ଟ ଆମେ ହେଲମେଟଟେ ପିନ୍ଧିଥିଲେ ଆମେ ମୃତ୍ୟୁରୁ ରକ୍ଷା ପାଆନ୍ତେ ଏବଂ ବିଭିନ୍ନ କ୍ଷତ ବିକ୍ଷତରୁ ବଞ୍ଚିତ ହୁଅନ୍ତେ। ସେହିପରି ସିଟ୍ ବେଲ୍ଟ ପରିଧାନ କରନ୍ତୁ। ସମସ୍ତେ ଯେତିକି ଲୋକ ବସୁଛନ୍ତି ଗାଡ଼ିରେ, ସିଟ୍ ବେଲ୍ଟ ପରିଧାନ କରନ୍ତୁ। ମୋବାଇଲରେ କଥା ହେଇ ଗାଡ଼ି ଚଲାନ୍ତୁ ନାହିଁ। ମୋବାଇଲ ଯଦି ଆପଣ ଅତି ଅର୍ଜେଣ୍ଟ ଅଛି, ମୋବାଇଲ ଫୋନ୍ ଆସୁଛି, ଗାଡ଼ି ସାଇଡ଼୍ କରନ୍ତୁ, କଥା ହୁଅନ୍ତୁ। ମୋବାଇଲ ଚଲେଇଲା ବେଳେ ଗାଡ଼ି ମୋବାଇଲରେ କଥା ହେଇ ଗାଡ଼ି ଚଲେଇବେ ମାନେ ଆପଣଙ୍କର ଦୃଷ୍ଟିଟା ଅନ୍ୟ ଆଡ଼େ ଯାଉଛି। ତେଣୁକରି ଏହା ବି ଆମେ ଆକ୍ସିଡେଣ୍ଟକୁ ଡାକୁଛୁ। ତେଣୁକରି ଏସବୁ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।